ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଜୟଦେବ ବିହାର ଦୁର୍ଗାପୂଜା ସମିତିର ଲିଗାଲ ଆଡ଼ଭାଇଜର ଅଛି। ବିଗତ 32 ବର୍ଷ ହେଲାଣି ଜୟଦେବ ବିହାର ପୂଜା ସମିତିରେ ପୂଜା ସୁରୁଖୁରୁ ଭାବରେ ସଞ୍ଚାଳନ ହୋଇ ଆସୁଛି। ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ପ୍ରଶାସନର ସହାୟତାକୁ ଲୋଡ଼ି ପୂଜାକୁ ଶୃଙ୍ଖଳ ଭାବରେ ପରିଚାଳନା କରି ଆସୁଥିବାରୁ ସମଗ୍ର ଭୁବନେଶ୍ୱରରେ ଜୟଦେବ ବିହାର ପୂଜା ସମିତିର ନାଁଟା ରେକର୍ଡ଼ଭୁକ୍ତ ହୋଇ ରହିଛି।
ଆଜ୍ଞା, ଆଜି କେତେ ଆଜି କେତେ ଭକ୍ତ ଆଜି
ଏ ବର୍ଷ ମଧ୍ୟ ଆଜି କିଛି ନହେଲେ ବି ଆଜ୍ଞା 2500, 3000 ଉପରେ ଆସିଥିବେଣି ଦର୍ଶନ। ଏବେ ସନ୍ଧ୍ୟାବେଳକୁ ସମସ୍ତେ ବିଶ୍ରାମ ଯେହେତୁ, ପୂଜା ସାରିକି ସବୁ ଭକ୍ତଗଣଙ୍କ ପ୍ରଚଣ୍ଡ ଭାବରେ ଦର୍ଶନ କରିବା ଲାଗି ଆସିବେ। ଏବଂ ଆମର ଜୟଦେବ ବିହାର ପୂଜା ସମିତିର ଗୋଟିଏ ମୁଖ୍ୟ ବିଷୟବସ୍ତୁ ହେଲା, ସବୁ ଭକ୍ତଗଣଙ୍କୁ ଆମେ ସମାନ ରୂପରେ ପୂଜା କରିବାର ସୁଯୋଗ ଦେଇଥାଉ। ସମସ୍ତେ ଏଠି ସୁରୁଖୁରୁ ଭାବରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରେଇ ନାମ ଗୋତ୍ର ସହିତ ପୂଜା କରାନ୍ତି। ତେଣୁକରି ସମସ୍ତେ ଏଇ ପୂଜା ମଣ୍ଡପକୁ ପ୍ରାଧାନ୍ୟ ଦେଇଥାନ୍ତି ଆସିବା ଲାଗି। ଏଇଠି କୌଣସି ପ୍ରକାର ବାଧାବିଘ୍ନ ନାହିଁ। ସମସ୍ତେ କୌଣସି ନିର୍ବିକାର ଭାବରେ ଆସି ପୂଜା କରିକି ଯାଆନ୍ତି।
ଆଜ୍ଞା, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କ'ଣ ଏମିତି ନିଆରା ଅଛି?
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ପୂଜାର ନିଆରା ଏଟା ହେଲା ଯେ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଭକ୍ତଙ୍କ ସଂଖ୍ୟା ଅଧିକ। ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଦିଆହେଇଛି। ବିଏମ୍ସି ତରଫରୁ କୋଅପରେସନ୍ ମିଳିଛି, ପୋଲିସ ପ୍ରଶାସନ ତରଫରୁ ବି କୋଅପରେସନ୍ ମିଳିଛି। ୱାନ୍ ଟେବୁଲ୍ ଶୋରେ ସେମାନେ ସମସ୍ତେ ଯେଉଁ ମିଟିଂ କରିଥିଲେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରିଛନ୍ତି। ନୟାପଲ୍ଲୀ ପୂଜା ସମିତି ତରଫରୁ ମଧ୍ୟ ଆସିକି ଆମକୁ ଭସାଣି ଯାତ୍ରା ପାଇଁ ତାଙ୍କ ସାଙ୍ଗରେ ମିଶି ଭାବରେ ଭସାଣି କରିବା ଲାଗି ସୁଯୋଗ ବ୍ୟବସ୍ଥା କରାହେଇଛି। ତ ସବୁଗୁଡ଼ାକ ସୁଚାରୁ ରୂପେ ସମ୍ପନ୍ନ। ଆଜ୍ଞା 2500, 3000 ଉପରେ ଆସିଥିବେଣି ଦର୍ଶକ। ଏବେ ସନ୍ଧ୍ୟାବେଳକୁ ସମସ୍ତେ ବିଶ୍ରାମ ଯେହେତୁ, ପୂଜା ସାରିକି ସବୁ ଭକ୍ତଗଣଙ୍କ ପ୍ରଚଣ୍ଡ ଭାବରେ ଦର୍ଶନ କରିବା ଲାଗି ଆସିବେ। ଏବଂ ଆମର ଜୟଦେବ ବିହାର ପୂଜା ସମିତିର ଗୋଟିଏ ମୁଖ୍ୟ ବିଷୟବସ୍ତୁ ହେଲା, ସବୁ ଭକ୍ତଗଣଙ୍କୁ ଆମେ ସମାନ ରୂପରେ ପୂଜା କରିବାର ସୁଯୋଗ ଦେଇଥାଉ। ସମସ୍ତେ ଏଠି ସୁରୁଖୁରୁ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରେଇ ନାମ ଗୋତ୍ର ସହିତ ପୂଜା କରାନ୍ତି। ତେଣୁକରି ସମସ୍ତେ ଏଇ ପୂଜା ମଣ୍ଡପକୁ ପ୍ରାଧାନ୍ୟ ଦେଇଥାନ୍ତି ଆସିବା ଲାଗି। ଏଇଠି କୌଣସି ପ୍ରକାର ବାଧାବିଘ୍ନ ନାହିଁ। ସମସ୍ତେ କୌଣସି ନିର୍ବିକାର ଭାବରେ ଆସି ପୂଜା କରିକି ଯାଆନ୍ତି। ଦୁର୍ଗା ପୂଜା ସମିତିର ଲିଗାଲ ଆଡ଼ଭାଇଜର ଅଛି। ବିଗତ 32 ବର୍ଷ ହେଲାଣି ଜୟଦେବ ବିହାର ପୂଜା ସମିତିରେ ପୂଜା ସୁରୁଖୁରୁ ଭାବରେ ସଞ୍ଚାଳନ ହୋଇ ଆସୁଛି। ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ପ୍ରଶାସନର ସହାୟତାକୁ ଲୋଡ଼ି ପୂଜାକୁ ଶୃଙ୍ଖଳ ଭାବରେ ପରିଚାଳନା କରି ଆସୁଥିବାରୁ ସମଗ୍ର ଭୁବନେଶ୍ୱରରେ ଜୟଦେବ ବିହାର ପୂଜା ସମିତିର ନାଁଟା ରେକର୍ଡ଼ଭୁକ୍ତ ହୋଇ ରହିଛି। ପୂଜାର ନିଆରା ଏଟା ହେଲା ଯେ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଭକ୍ତଙ୍କ ସଂଖ୍ୟା ଅଧିକ। ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଦିଆହେଇଛି। ବିଏମ୍ସି ତରଫରୁ କୋଅପରେସନ୍ ମିଳିଛି, ପୋଲିସ ପ୍ରଶାସନ ତରଫରୁ ବି କୋଅପରେସନ୍ ମିଳିଛି। ୱାନ୍ ଟେବୁଲ୍ ଶୋରେ ସେମାନେ ସମସ୍ତେ ଯେଉଁ ମିଟିଂ କରିଥିଲେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରିଛନ୍ତି। ନୟାପଲ୍ଲୀ ପୂଜା ସମିତି ତରଫରୁ ମଧ୍ୟ ଆସିକି ଆମକୁ ଭସାଣି ଯାତ୍ରା ପାଇଁ ତାଙ୍କ ସାଙ୍ଗରେ ମିଶି ଭାବରେ ଭସାଣି କରିବା ଲାଗି ବି ସୁଯୋଗ ବ୍ୟବସ୍ଥା କରାହେଇଛି। ତ ସବୁଗୁଡ଼ାକ ସୁଚାରୁ ରୂପେ ସମ୍ପନ୍ନ ହେବ ବୋଲି। ସମସ୍ତ ପୂଜା ତ ସରିଲାଣି, 80% ସରିଗଲାଣି ପୂଜାର କାର୍ଯ୍ୟକ୍ରମ ଏବଂ ବାକି 20% ବି ଆମେ ଭାବୁଛୁ ସୁରୁଖୁରୁ ଭାବରେ ଆମର କର୍ମକର୍ତ୍ତାମାନଙ୍କ ସହଯୋଗରେ, ପୋଲିସ ପ୍ରଶାସନ ବ୍ୟବସ୍ଥା ସାହାଯ୍ୟରେ ଆମେ ସୁରୁଖୁରୁ ଭାବରେ ଭସାଣି କରିକି ଏ ବର୍ଷ ମଧ୍ୟ ସୁନାମ ନେବୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଡକ୍ଟର ବି ବି ମହାନ୍ତି, ଜୟଦେବ ବିହାର ପୂଜା ସମିତିର ମୁଁ ଅଛି ଜେନେରାଲ ସେକ୍ରେଟାରୀ। ଆମର ଏଠି ପୂଜା ଦୀର୍ଘ 32 ବର୍ଷ ହେଲା ହେଉଛି। ଆଉ ବହୁତ ଆଗରୁ ବହୁତ ଛୋଟ ଆକାରରେ ହେଉଥିଲା। ଏବେ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ନେଇକି ଆମେ ଟିକେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରୁଛୁ ଆଉ ପୂଜା ଟିକେ ଭଲ ଭାବରେ କରିବାକୁ ଚେଷ୍ଟା କରୁଛୁ, ଶୃଙ୍ଖଳିତ ଭାବେ ଆଉ ନିୟମିତ ଭାବେ ଆଉ ଠିକ୍ ଶାନ୍ତି ଶୃଙ୍ଖଳାରେ ସବୁ ପୂଜା ଆମେ କରୁଛୁ।
ସାର୍, ପୂଜାର ଶାନ୍ତି ଶୃଙ୍ଖଳା ପାଇଁ କ'ଣ?
ଏଠି ଏଠି ଆମ ନବମୀ ତିଥିରେ କୁଆଁରୀ ପୂଜା ହେଉଛି। ନଅ ଜଣ କନ୍ୟାଙ୍କୁ ଆମେ ପୂଜା କରି ତାଙ୍କୁ ମା ପାଖରେ ଏଇ ପୂଜାଟା କରିସାରିଲା ପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ତାଙ୍କୁ ଘରକୁ ଛାଡ଼ିବୁ ଉପହାର ଦେଇ। ଆଉ
ନବରାତ୍ରି ପୂଜାଟା କେତେ ବର୍ଷ ହେଲାଣି କରି ଆସିଲେଣି?
କୁଆଁରୀ ପୂଜା ଏଇ ଦୀର୍ଘ 5 ବର୍ଷ ହେଲା ହେଉଛି, ଆଗରୁ ହେଉନଥିଲା। ଏବେ 5 ବର୍ଷ ହେଲା ହେଉଛି। ଆଉ ଏଇଟା ଆଉ ଟିକେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବୁ। ଆଉ ଆମେ ଆଗ ସେଇ ସାମ୍ନାରେ ପୂଜା ମାଆଙ୍କ ସାମ୍ନାରେ ଟିକେ ଆରେଞ୍ଜମେଣ୍ଟ କରିକି କରୁଛୁ। ଆଉ ଆମର ଏଠି ପ୍ରତିଦିନ ପ୍ରାୟ 2000, 2500 ଲୋକ ଲଞ୍ଚ ଖାଉଛନ୍ତି ଆଉ ଡିନର୍ ମଧ୍ୟ 500 ପର୍ଯ୍ୟନ୍ତ ଲୋକ ଖାଉଛନ୍ତି। ତାଙ୍କୁ ସବୁ ଏଇ ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ନେଇକି ଆମେ ସବୁ ଆଗେଇ ଚାଲିଛୁ ଆଉ ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି।
କିଛି ଅସୁବିଧା ନାହିଁ।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖିଛନ୍ତି କି ସାର୍?
ହଁ, ଚାଲିଛି। ହଁ, ଆମର ସେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ସପ୍ତମୀ ତିଥିରେ ଆମେ ଭଜନ ସମାରୋହ କରିଥିଲୁ। ସେକେଣ୍ଡ ଦିନ ଆମେ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଥିଲୁ ଛୋଟ ପିଲାମାନଙ୍କୁ ନେଇକରି। ତାପରେ ଆଜି ମଧ୍ୟ ଅଛି ସେମିତି ପ୍ରୋଗ୍ରାମ୍ ଗୋଟେ ଛୋଟ ପିଲାଙ୍କୁ ନେଇକରି। ସେ ଛୋଟ ପିଲାମାନଙ୍କୁ ଡ୍ୟାନ୍ସ କରିବାକୁ ଆମେ ଏନକରେଜ୍ କରୁଛୁ। ଏଇ ସବୁ କରିକିରି କରୁଛୁ। ଆଉ ଏଠି ଡିଜେ ମଧ୍ୟ ଏଠି ବାଜୁନି। ଆଉ ଯେମିତି ଗଭର୍ଣ୍ଣମେଣ୍ଟର ନିୟମ, ସେଇ ଅନୁସାରେ ଆମେ ସବୁ କରୁଛୁ।
ଆଜ୍ଞା, ଆଗକୁ ଆସୁଛି ଭସାଣି ଯାତ୍ରା।
ଭସାଣି ଆମର ସୋମବାର ଦିନ ଭସାଣି ହେବ। ତ ସବୁ ଭସାଣି କମିଟିର ନିୟମ ଅନୁସାରେ ଆମେ ଯେମିତି କରିବା କଥା ସବୁ କରିବୁ। ଆଉ ସେଠି ମଧ୍ୟ ବାଜାଟା ଯେମିତି କରାହେଇଛି, ପୋଲିସ ଯେମିତି କହିଛନ୍ତି ଆମକୁ, ସେଇ ନିୟମ ଅନୁସାରେ କରିବୁ। ଆଉ ସେଥିରେ ଆମର ରହିବ ହାଡ଼ି ବାଜା, ଘୋଡ଼ା ନାଚ, ଷଣ୍ଢ ଡ୍ୟାନ୍ସ ସବୁ ରହିବ।
ଧନ୍ୟବାଦ।
ନମସ୍କାର, ମୋ ନାଁ ହେଲା ଶ୍ରୀ ଲକ୍ଷ୍ମଣ ରାଉତ। ମୁଁ ଜୟଦେବ ବିହାର କମିଟିର ଉପସଭାପତି।
ଆଜ୍ଞା, ଏ ଜୟଦେବ ବିହାରୀ ପୂଜା ଏଇଟା କେତେତମ ହେଉଛି?
ଆମର ତ ପୂଜା 32 ବର୍ଷ ହେଲା ହେଲାଣି। କୁମାରୀ ପୂଜା ଆଜି ବେଶୀ ସ୍ପେଶାଲ। କୁମାରୀ ମାନେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସବୁ ଆମର କମିଟି ତରଫରୁ ତାଙ୍କ ପାଇଁ ଡ୍ରେସ୍ କରାହେଇଛି। 9 ଜଣ କୁମାରୀ ପୂଜାକୁ 9 ଜଣ କର୍ତ୍ତା। ତେଣୁକରି ଯାହାର ଝିଅ ନାହିଁ, ଆମେ ଗୋଟେ ଯାହା ପଣ୍ଡିତ କହିବା କଥା, ତାଙ୍କ ଅନୁସାରେ ଆମେ ଆମର କୁମାରୀ ପୂଜା ଆଜି କରୁଛୁ। 9 ଜଣ, 9 ଜଣ ହିସାବରେ ଚାଲିଛି। ଆଉ ତାପରେ ତାଙ୍କୁ ଡ୍ରେସ୍ ଭଲ ମନ୍ଦ ସବୁ, ସେ ତ ସାକ୍ଷାତ ଡାଇରେକ୍ଟ ମା, ନିଜ ମାଆଙ୍କ। ଆମେ କୁମାରୀ ପୂଜା ତାଙ୍କୁ ମାଆଙ୍କ ରୂପରେ ଆମେ ଗୋଟା ପୂଜା କରୁଛୁ।
ଆଜ୍ଞା, ଏଇ କୁଆଁରୀ ପୂଜାର ମାହାତ୍ମ୍ୟ ଟିକେ କ'ଣ ଅଛି?
ମହାତ୍ମ୍ୟ ବହୁତ କିଛି ଅଛି। ଆପଣ ଡାଇରେକ୍ଟ ତ ମାଆକୁ ଦେଖିପାରିବେନି। ଆମେ ଏଇ କୁଆଁରୀମାନଙ୍କୁ ଧରିକି, ଇଏ ଆମର ମା, ତାଙ୍କର ପାଦ ଧୂଳି ନେବୁ, ତାଙ୍କୁ ପୂଜା କରିବୁ, ପୂଜା ଅର୍ଚ୍ଚନା କରିବୁ, ସବୁ କରି ତାକୁ ଫେରେ ସନ୍ତୁଷ୍ଟ କଲା ପାଇଁ ତାଙ୍କର ଭୁରି ଭୋଜନର ପ୍ରସ୍ତୁତ କରିବୁ। ସବୁ ଚାଲିଛି, ଏଇ ଟାଇପ୍ର ଚାଲେ। ଆଉ ଆଜିକି ଆମର ଏଇ 32 ବର୍ଷ ହେଲା ପୂଜା ଚାଲିଛି। ତେଣୁକରି ବିଭିନ୍ନ ଇଏରେ ବିଭିନ୍ନ କଥା ଆଉ କଥାରେ ଚାଲିଛି। ଆଉ ବର୍ତ୍ତମାନ ତ ପୂଜା ଆରମ୍ଭ ହେଇଗଲାଣି, ଆମର ଟାଇମ୍ରେ ସରିବ। ଆଉ କ'ଣ କଥା?
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ଦାସ। ମୁଁ ଜାଗମରାରୁ ଆସିଛି। ଏଇଠି 5 ବର୍ଷ ହେଲାଣି ଆସି ପୂଜା କରୁଛି।
ଏଇଠି 5 ବର୍ଷ ହେଲାଣି ଆପଣ ନବରାତ୍ରି ପାଳନ କରୁଛନ୍ତି। ଯେ ଏଇ ନବରାତ୍ରି ଯେଉଁ ପାଳନ କରୁଛନ୍ତି, ଏହାର ମାହାତ୍ମ୍ୟ କ'ଣ ଅଛି, କ'ଣ ବିଶେଷତ୍ୱ ରହିଛି?
ମାଆଙ୍କ ଆଶୀର୍ବାଦ ପାଇବା ପାଇଁ, ମାଆଙ୍କ କୃପାରୁ ହିଁ ସବୁ ହୁଏ ନା। ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ନବରାତ୍ରିଟା କରାହୁଏ ଆଉ।
ମାଆଙ୍କ ଆଶୀର୍ବାଦରୁ ଆପଣ ବହୁତ କିଛି ତ ପାଇଥିବେ।
ସବୁ କିଛି ପାଇଛି, ସବୁ କିଛି ପାଇଛି ମାଆଙ୍କ ଆଶୀର୍ବାଦ। ଆଉ ସେମିତି ଆଶୀର୍ବାଦ ଥାଉ ମାଆଙ୍କର ଆମ ଉପରେ। ଚାଲିଛି ପୂଜା।
ଦେବୀ ପ୍ରିୟମାନୟନାଭିରାମ କସ୍ତୁରୀ ବିଭିନ୍ନ ପୁଷ୍ପେ ଭଗବାନ ଦୁର୍ଗାର୍ଚନେ ଶ୍ରୀ ଗୁରୁମାବତୀ, ଦୁର୍ଗାର୍ଚନେ ଶ୍ରୀ ଗୁରୁମାବତୀ, ଦୁର୍ଗାର୍ଚନେ ଶ୍ରୀ ଗୁରୁମାବତୀ। ଉପଚାରିମି ଦେବୀ ଗୃହାଣ ପରମେଶ୍ୱରୀ ମୟା।
ପ୍ରତିଆଚମନୀୟं ସଦା ତଦପାନୀୟं ॐ କୁବ୍ଜିକା କୁଳକୁମାର୍यै ନମଃ। ପାନୀୟं ସମର୍ପୟାମି। ହସ୍ତେ ମନ୍ତ୍ରପୁଷ୍ପାଞ୍ଜଳି ଗୃହୀତ୍वा ପ୍ରାର୍ଥये। କୌମାରୀ କୁଳମାଳିନୀ ତ୍ରିଭୁବନ ଭୋକ୍ଷୋଭାଗ୍ୟସନ୍ଦାୟିନୀ ରକ୍ତାନୟनं ଶୁଭାं ପରମମାର୍ଗାं ବୁଦ୍ଧିସତ୍ୟାପ୍ରଦାं ଭାର୍ଯ୍ୟାं ଭୋଗବତୀं ପତିं ତ୍ରିଭୁବନେ ସ୍ୱାମୋଦପଞ୍ଚାନନାं ପଞ୍ଚାବ୍ଜ ପ୍ରିୟକାମିନୀं ଭୟହରାं ସର୍ବାଧିହରାं ପଦେ। ॐ ॐ ପୁରୁଷः କୁବ୍ଜିକା କୁଳକୁମାରୀ। ॐ ମାଳିନୀ କୁଳକୁମାର୍यै ନମଃ। ତତଃ ପାନୀୟं ସମର୍ପୟାମି। ପାନୀୟ ଦିଅ। ମନ୍ତ୍ରପୁଷ୍ପାଞ୍ଜଳି ଗୃହୀତ୍वा ପ୍ରାର୍ଥये। ନିତ୍ୟं ଶ୍ରୀକୁଳକାମିନୀं କୁଳବତୀं କୋଳାମଲାମମ୍ବିକାं ନାନାଯୋଗବିଲାସିନୀं ସୁରମଣିं ନିତ୍ୟାं ତପସ୍ୟାତ୍ମିକାं ବେଦାନ୍ତତତ୍ତ୍ୱଭବତେ ସଦେଶବସନାଭାଷା ବିଶେଷସ୍ଥିତା ପ୍ରବିଷ୍ଟା ଭବତି। ଗୋମାସିतं ମହାଦେବୀ ସନ୍ନିଧौ ଗତ୍वा ମହାମୃତ୍ୟୁं तरति स महामृत्युं तरति या एवं वेद ଇତ୍ୟୁପନିଷଦ। ଗୋଡ଼ ଧୋଇଲା ପରେ କାନିରେ ଟିକେ ଗୋଡ଼ଟା ପୋଛି ଦିଅନ୍ତୁ।
ଫୁଙ୍କରେ ମା, ଫୁଙ୍କେ ଶଙ୍ଖ ଫୁକ।
ଏମପିସି ମୋ ସାଙ୍ଗଟା ପଢ଼ୁଥିଲା ଏବେ।
ଓମ୍ ଚତୁଃସପ୍ତମେ ମାଳିନୀ କୁଳକୁମାର୍ୟై ନମଃ। ମାଳିନୀ କୁଳକୁମାରୀ ଆବାହୟାମି। ଅତ୍ର ଆଗଚ୍ଛ ୟା ଗଚ୍ଛ ତତ୍ରାଧିଷ୍ଠାनं ପ୍ରଭୁଜାପହାରम् ଆବାହକର୍ତ୍ତା ପରମନ୍ଦାନ ସନ୍ନିଧି ହୃଦୟାତ୍ମଦେଭ୍ୟାଧିକାୟ ଭୂଷଣସ୍ତାୟ ପରମନ୍ଦାନ ते ନମଃ। ॐ ह्रीं ଦୁର୍ଗେ ଦୁର୍ଗରକ୍ଷଣि ସ୍ୱାହା ଇଦं ଦୁର୍ଗାୟ। ॐ ह्रीं ଦୁର୍ଗେ ଦୁର୍ଗରକ୍ଷଣि ସ୍ୱାହା ଇଦं ଦୁର୍ଗାୟ। ॐ ह्रीं ଦୁର୍ଗେ।
ଏଇଟା ତ ହଉଛି ଟ୍ରିକ୍।
ଅଇଁଠା ଟିକେ ଦୂରେଇ ରଖ, ଅଇଁଠା ଟିକେ ଦୂରେଇ ରଖ।
ଏଇଠିକି ଅନଉଛନ୍ତି କେତିକି ନଉନି ଗଲିରେ କେତିକି ପଇଲା ସେ ଦେଖୁନାହାନ୍ତି। ସମସ୍ତେ ଟିକେ ଟିକେ ପାଇଯାଆନ୍ତି।
ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଚଣ୍ଡିକାୟ। ॐ ऐं ह्रीं क्लीं ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଚଣ୍ଡିକାୟ। ॐ ऐं ह्रीं କ୍लीं ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଚଣ୍ଡିକାୟ। ॐ ऐं ह्रीं କ୍लीं ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଚଣ୍ଡିକାୟ। ॐ ऐं ह्रीं କ୍लीं ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଚଣ୍ଡିକାୟ।